ନମସ୍କାର ବନ୍ଧୁଗଣ, welcome to DR Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି ବା ସବସ୍କ୍ରାଇବ୍ ବି ମଧ୍ୟ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ଗୋଟେ ଡିସ୍କସନ୍ କରିବା। ଗୋଟେ ସର୍ଟ ନୋଟିସ୍ ଆସିଛି, ବୁଝିପାରିଲେ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟିସ୍ ଆସିଛି। କ'ଣ ସର୍ଟ ନୋଟିସ୍ ନା, ଆମର ଯେ ବାହାରି ନଥିଲା 2022ରେ assistant pharmacist, staff nurse, junior laboratory treasurer, X-ray technician, ବୁଝିପାରିଲେ? ଏ ଯେଉଁ ସବୁ ଯେଉଁ ବାହାରିଥିଲା, ଆପଣଙ୍କର କେତେଟା ପୋଷ୍ଟ ଟୋଟାଲ୍ ହିସାବରେ ଆପଣ ବାହାରିଥିଲା? 400 ସମଥିଙ୍ଗ ପୋଷ୍ଟ ବାହାରିଥିଲା, ବୁଝିପାରିଲେ? ତ ସେଥିରେ ଯେ ଏକ୍ଜାମ୍ ହେବାର ଥିଲା, ବୁଝିପାରିଲେ, ତାର ସବୁ କେଉଁ ଡେଟ୍ରେ ବାହାରିଛି, କେଉଁ ଡେଟ୍ରେ ଏକ୍ଜାମ୍ ହେବ, ତାର ସବୁ ବାହାରିଯାଇଛି ପ୍ରୋଗ୍ରାମ୍ ଲିଷ୍ଟ, ବୁଝିପାରିଲେ? ଏଇଠି ଦେଖନ୍ତୁ, ଏକ୍ଜାମ୍ କେବେଠୁ ହେବ ନା 13 ତାରିଖରୁ ହେବ। ଏଇଠି ଦେଖନ୍ତୁ, 13 ତାରିଖରୁ ଆରମ୍ଭ ହେବ। 13 ତାରିଖରୁ, 13/11ରୁ 14/11 ଭିତରେ ଆପଣଙ୍କର ସବୁ ହେବ, ସିଫ୍ଟ ବାଇ ସିଫ୍ଟ ହେବ। ଚାଲନ୍ତୁ, କେଉଁ ସିଫ୍ଟରେ କ'ଣ ହେବ ତା ଦେଖିଦେବା। ଦେଖନ୍ତୁ, ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନରେ ଟେକ୍ନିକାଲ ପେପର ହେବ 13 ନଭେମ୍ବରରେ 3ଟା, 3:30, ମାନେ ଉପରଓଳି 5ଟା ପର୍ଯ୍ୟନ୍ତ, ବୁଝିପାରିଲେ? 100 ମାର୍କର କ୍ୱେଶ୍ଚନ୍ଟି ରହିବ, 200 ମାର୍କ। 100 କ୍ୱେଶ୍ଚନ୍ ରହିବ, 200 ମାର୍କ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଅଛି 0.5ରେ। ସେମିତି ଏକ୍ସରେରେ ଟେକ୍ନିକାଲ ପେପର ରହିବ 13 ନଭେମ୍ବରରେ 12ଟାରୁ 1:30 ଭିତରେ, ତାହେଲେ ଦେଢ଼ ଘଣ୍ଟା ଆପଣଙ୍କର ହେବ ଏକ୍ଜାମ୍, ବୁଝିପାରିଲେ? ସେମିତି 100ଟି କ୍ୱେଶ୍ଚନ୍, 200 ମାର୍କ। ତାପରେ ଷ୍ଟାଫ୍ ନର୍ସ ଟେକ୍ନିକାଲ ପେପର 14 ତାରିଖ ଏଇଟା ହେବ। କେତେବେଳେ ହେବ? 14 ତାରିଖ। 14 ତାରିଖ କେତେବେଳେ? ସକାଳେ ମର୍ଣ୍ଣିଂ ସିଫ୍ଟ ଅଛି, 10ଟାରୁ, ସରି, 8:30ରୁ 10ଟା ଭିତରେ ହେବ। ସେମିତି 100ଟି କ୍ୱେଶ୍ଚନ୍, 200 ମାର୍କ, 0.5ର ନେଗେଟିଭ୍ ମାର୍କିଂ। ଫାର୍ମାସିଷ୍ଟ ଆଉ ଓଟି ଆସିଷ୍ଟାଣ୍ଟ, ସେଥିରେ ମଧ୍ୟ 14 ନଭେମ୍ବର ହେବ, ସେକେଣ୍ଡ ସିଫ୍ଟରେ ହେବ, ତାମାନେ 1:30ରୁ, ନା ସରି, 12ଟାରୁ 1:30 ଭିତରେ ହେବ। ସେଇ ସିଫ୍ଟ ସମୟ, ଏକା ସମୟରେ ହେବ ଏ ଦୁଇଟା। ତାପରେ ଟେକ୍ନିକାଲ ପେପର ସେଇ 14 ନଭେମ୍ବର ହେବ, ସେମ୍ ଟାଇମ୍ରେ ହେବ। ସେମ୍ ଟାଇମ୍ ମାନେ ଫାର୍ମାସିଷ୍ଟ ଆଉ ANM, ବୁଝିପାରିଲେ? ଏଇ ଦୁଇଟା ସେମ୍ ଟାଇମ୍ରେ ହେବ। ଏଇ ଦୁଇଟା ସେମ୍ ଟାଇମ୍ରେ ହେବ। ଇଏ ମର୍ଣ୍ଣିଂ ଟାଇମ୍ରେ ହେବ। କିଏ ନା ଷ୍ଟାଫ୍ ନର୍ସ। 100ଟି କ୍ୱେଶ୍ଚନ୍, 200 ମାର୍କ, ବୁଝିପାରିଲେ? ତାହେଲେ ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ ଆଉ www.OdishaStaffSelection କମିଶନରେ ଯାଇକି ଆପଣ ଦେଖିପାରିବେ, ନିଜ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। କେତେ ଦିନ ଆଗରୁ ନା ଆପଣ ଡାଉନଲୋଡ଼ କରିବେ ପାଖାପାଖି ବୋଧେ ଆପଣଙ୍କର 13 ତାରିଖ ଅଛି ନା, ତାହେଲେ ଆପଣଙ୍କର 20 ତାରିଖ ପରେ ପରେ, ଦୁର୍ଗା ପୂଜା ପରେ ପରେ ଆସିଯିବ କି ଦୁର୍ଗା ପୂଜା ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯିବ, ବୁଝିପାରିଲେ? ଚାଲନ୍ତୁ, ଆଉ ଗୋଟେ ନୂଆ ସର୍ଟ ନୋଟିସ୍ ବାହାରିଛି, ଦେଖିବା। ଏଇଟା ବାହାରିଛି State Board Department lecture, ଯେଟା ଲେକ୍ଚରସିପ୍ ପାଇଁ ବାହାରି ନଥିଲା, ବୁଝିପାରିଲେ? ସେ ଏଇ ଲେକ୍ଚରସିପ୍ ପାଇଁ ଯେ ବାହାରିଥିଲା, ତା ଭିତରେ ବାହାରିଛି। ତାର ସର୍ଟ ନୋଟିସ୍ ଗୋଟେ ବାହାରିଛି। କ'ଣ ସର୍ଟ ନୋଟିସ୍ ବାହାରିଛି ନା ଲେକ୍ଚର ଯେ ସର୍ଟ ନୋଟିସ୍ ଯେ ବାହାରିଥିଲା 2/2023ରେ, ତାର ଆପଣଙ୍କୁ ଆଉ ଗୋଟେ ଚାନ୍ସ ମିଳିଛି। ଆଉ ଗୋଟେ ଚାନ୍ସ କ'ଣ ମିଳିଛି ନା ଯେ ଆପଣ ସବୁ ଯଦି ଭୁଲ କରିଥିବେ, କେଇଠି ଡେଟ୍ ଅଫ୍ ବାର୍ଥ, କେଇଠି ନାଁ, କେଇଠି ଫଟୋ, କେଇଠି ସିଗ୍ନେଚର୍, କୌଣସି ଆଡ୍ରେସ୍, ଏସବୁ ଯଦି ଭୁଲ କରିଥିବେ ମାନେ ଲେକ୍ଚରସିପ୍ରେ, ତାକୁ ଆପଣ କରେକ୍ସନ୍ କରିପାରିବେ। କେବେଠୁ ନା 14/10, ତାହେଲେ କାଲିଠୁ ଆରମ୍ଭ ହେବ ଆଉ 16/10, ତାହେଲେ ଆପଣଙ୍କୁ 2 ଦିନ, 14, 15, 16, 3 ଦିନ, ବୁଝିପାରିଲେ? ତାହେଲେ 14 ଅକ୍ଟୋବର, ଆଉ ଥରେ କହୁଛୁ, 14 ଅକ୍ଟୋବର, ବୁଝିପାରିଲେ, 11ଟା ବେଳେ ଷ୍ଟାର୍ଟ ହେବ। ଏଣ୍ଡ ହେବ କେବେ ନା 16 ଅକ୍ଟୋବର 5ଟା PMରେ। ଏଇଟା AM, ଏଇଟା PM, ବୁଝିପାରିଲେ? ତ ଯେଉଁମାନେ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ନେଟ୍ କ୍ୟାଫେକୁ ଯାଆନ୍ତୁ ବା ନିଜ ମୋବାଇଲ ମାଧ୍ୟମରେ ନିଜେ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଘରେ ବସି ଶୀଘ୍ର ଶୀଘ୍ର ଇଏ କରିନେବେ, କ'ଣ କରେକ୍ସନ୍ କରିନେବେ। ଭଲକି ଆଉ ଥରେ କହୁଛୁ, କରେକ୍ସନ୍ କରିଦିଅନ୍ତୁ। ତାପରଠୁ ଆପଣଙ୍କୁ no further extension for time shall be allowed। ଆଉ ଏକ୍ସଟେନସନ୍ କରିବା ପାଇଁ ଆପଣଙ୍କୁ ମିଳିବ ନାହିଁ, ବୁଝିପାରିଲେ? ID password ଦେଇକି ଆପଣ କରେକ୍ସନ୍ କରିପାରିବେ। ରଙ୍ଗ ଯେଉଁଟା ଏଣ୍ଟ୍ରି କରିଥିବେ, ତାକୁ ଅନଲାଇନ୍ ଆପ୍ଲିକେସନ୍ରେ କରେକ୍ସନ୍ କରିପାରିବେ। ତ ଏଇଟା ଥିଲା ମୋ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ ନୋଟିଫିକେସନ୍। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।